ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପ୍ରସ୍ତୁତି ଶେଷ କୁହାଯାଇପାରିବ ଏୟାର ଶୋ ପାଇଁ?
ହଁ, ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଏଠାରେ ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁଠିକି 16 ତାରିଖ ଦିନ 10ଟାରେ ଏୟାର ଶୋ ହେବ, ସେଠାରେ ସର୍ଟିଂ ଓ ମ୍ୟାପିଂ, ଅର୍ଥାତ୍ ଯେଉଁ ଗ୍ରାଉଣ୍ଡ ରିଏଲିଟି ଆସେସ୍ କରିଛନ୍ତି ଯେଉଁ ପାଇଲଟ ମାନେ, ଆଉ ବିଶେଷ କରି ଯେଉଁଭଳି ଭାବରେ ଏଠାର ପରିସ୍ଥିତି ରହିଛି, ଭୌଗୋଳିକ ପରିସ୍ଥିତି ରହିଛି, ଏୟାର ସ୍ପେସ୍ ରହିଛି, ସେସବୁ ସମ୍ପର୍କରେ ସେମାନେ ତଥ୍ୟ କରିଛନ୍ତି। ଆଉ କିଛି ସମୟ ସେମାନେ ଫ୍ଲାଇଟ୍ରେ ମଧ୍ୟ ବୁଲି ଦେଖିଛନ୍ତି, ପୁରା ଏୟାର ମ୍ୟାପିଂ କରିଛନ୍ତି, ତାଙ୍କର ସର୍ଟିଂ କରିଛନ୍ତି। ତେଣୁ ପୁରାପୁରି ବର୍ତ୍ତମାନ ଇଏ ହେଉଛି ସେଇ ଜାଗା ଯେଉଁଠାରେ କି ଏୟାର ଶୋ ରହିବ। 18ରୁ 20 ମିନିଟ୍ର ଏୟାର ଶୋ ରହିବ 16 ତାରିଖ ଦିନ ସକାଳ 10ଟାରେ, ଯାହା ଫ୍ଲାଇଟ୍ ଲେଫ୍ଟନାଣ୍ଟ ରିଧିମା ଗୁରୁଙ୍ଗ ସୂଚନା ଦେଉଥିଲେ। ସେଭଳି ଭାବରେ ଆମେ ଯଦି ଦେଖିବା, ଏଠାରେ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ ଯେଉଁ ଦେଖୁଛନ୍ତି, ଯେଉଁ ସେଟ୍ଟି ଦେଖୁଛନ୍ତି, ଏଠି ଭିଆଇପି ମାନଙ୍କ ପାଇଁ ରହିବ। ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣର ମଧ୍ୟ ଏଠାରେ ଆସିବେ ଓ ଏଇ ଯେଉଁ ପଠାରେ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେବାର ରହିଛି। ଏଠି ସେମାନେ ରହି ଏଇ ଚିତ୍ତାକର୍ଷକ ପ୍ୟାରେଡ଼ ଦେଖିବେ। ଆଉ ବିଶେଷ କରି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏହି ଏୟାର ଶୋ ହେଉଥିବାରୁ ଏଥିପାଇଁ ଏଠାରେ ପ୍ରବଳ ଉତ୍ସାହ ଦେଖାଯାଇଛି। ବାଲିଯାତ୍ରା ପଡ଼ିଆରେ ପ୍ରବଳ ଉତ୍ସାହ ଦେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ଆଉ ଆଜି ସନ୍ଧ୍ୟା 4ଟା ସମୟରେ ପୁରୀ ଅଞ୍ଚଳରେ ସର୍ଟିଂ ଓ ମ୍ୟାପିଂ କରିବେ, କାରଣ 18 ତାରିଖ ଦିନ ପୁରୀର ରାଜଭବନ ପାଖରେ ଯେଉଁ ବେଳାଭୂମି ରହିଛି, ସେଠାରେ ସେଇଠି ସେମାନଙ୍କର ଯେଉଁ ଏୟାର ଶୋ ରହିଛି, ସେଥିପାଇଁ ମଧ୍ୟ ଆଜି ସନ୍ଧ୍ୟାରେ, ଆଜି 4ଟା ସମୟରେ ଅପରାହ୍ନରେ ସେମାନେ ସର୍ଟିଂ ଓ ମ୍ୟାପିଂ କରିବେ। ତେଣୁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଆଉ ଯେଉଁ ଆପଣ ଜାଣିଛନ୍ତି, ସୂର୍ଯ୍ୟକିରଣ ଯେଉଁ ହକ୍ 9 ଏୟାରକ୍ରାଫ୍ଟ, ଫାଇଟର ଏୟାରକ୍ରାଫ୍ଟ ରହିଛି, ଏହା ଭାରତ ଦ୍ୱାରା ନିର୍ମିତ ଆଉ ବିଶେଷ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ। ଆଉ ଏଇଟା ଏମାନଙ୍କର ଯେଉଁ ଆକ୍ରୋବାଟିକ୍ ଶୋ ରହିଛି, ସେମାନେ ବିଭିନ୍ନ ଫର୍ମେସନରେ ରହିବେ। ଆଉ ଏଇ ଟୋଟାଲ ଏଟାକୁ ଲିଡ୍ କରୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଧିଲନ। ଆଉ 9 ଜଣ ଫାଇଟର ଯେଉଁ ପାଇଲଟ ରହିବେ, ସେମାନେ ବିଭିନ୍ନ କଳା କୌଶଳ ଦେଖେଇବେ ଆଉ ଦର୍ଶକମାନଙ୍କର ମନ ମୋହିବେ, ଯାହା ସବୁ ସୂଚନା ରହୁଛି। ଆଉ ସେ ନେଇକରି ଯେଉଁଭଳି ଭାବରେ ପୁରା
ବିଲକୁଲ ସର୍ଟିଂ ମ୍ୟାପିଂ ଚାଲିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏକ ଜବରଦସ୍ତ ଏୟାର ଶୋ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ସୂଚନା ଦେଉଥିଲେ।